Hello everyone, welcome back to my YouTube channel Vidyadarshan. ଆଜି ଆମେ ଏଇ କ୍ଲାସ୍ରେ ଯେଉଁ ଆମର ବିଭିନ୍ନ ପତ୍ର ପତ୍ରିକା ରହିଛି, ଯେଉଁଟାକି ତୁମର TGT Odia ସିଲାବସ୍ରେ ରହିଛି, ସେଇ ବାବଦରେ ଡିସ୍କସ୍ କରିବା। ଯେତିକି ପତ୍ର ପତ୍ରିକା ସବୁ ତୁମର ରହିଛି, ମୁଁ ସବୁକୁ ନୋଟ୍ସ କରିନେଇଛି। ତ ମୁଁ ଚାହୁଁଛି ସେଟା ତୁମମାନଙ୍କ ସହିତ ସେୟାର କରିବା ପାଇଁ। ଠିକ୍ ଅଛି। ଏଇଟା ଗୋଟେ କୁଇଜ୍ ଟାଇପ୍ର ନଲେଜଟା ଆମେ ଜାଣିବା ଦରକାର, ଆମ ଓଡ଼ିଶାରେ କ'ଣ କ'ଣ ସବୁ ନ୍ୟୁଜ୍ ପତ୍ର ବା ନ୍ୟୁଜ୍ ପେପର୍, ପତ୍ର ପତ୍ରିକା କ'ଣ ଥିଲା, ସାପ୍ତାହିକ କ'ଣ ଥିଲା, ଦୈନିକ କ'ଣ ଥିଲା, ଏସବୁ ଜିନିଷ ଜାଣିବା ଦରକାର। ଆଉ ଯେହେତୁ ଆମର ଏକ୍ଜାମଟା ବି ଅଛି, ତେଣୁକରି TGT ଓଡ଼ିଆର ସିଲାବସ୍ରେ ବି ଏଇ ଜିନିଷଟା ଅଛି, ଆମକୁ ନିଶ୍ଚୟ ଜାଣିବା କଥା। ଅର୍ ଯେଉଁମାନେ ବି ଅନଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ କୁଇଜ୍ରେ ବି ହେଲ୍ପ ହେଇଯିବ। ତେଣୁକରି ଏ କ୍ଲାସ୍ଟିକୁ ପୁରା ଲାଷ୍ଟ ଯାଏଁ ସମସ୍ତେ ଦେଖିବେ ଆଉ ନୋଟ୍ସ ବନେଇ ନେବେ। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ନୋଟ୍ସ ଏଟା, ବହୁତ ଖୋଜି ଖାଜିକି ମୁଁ ବନେଇଛି ୟାକୁ, ହାତ ଲେଖା ନୋଟ୍ସ ମୋର। ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ଯଦି କେହି ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ ଏକା କରିନେବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍, ପତ୍ର ଆଉ ପତ୍ରିକା। ଠିକ୍ ଅଛି। ଦେଖ, ଆମର ଯେଉଁ ଐତିହାସିକ ବାତାବରଣକୁ ଯଦି ଆମେ ଟିକେ ବୁଝିବା ପାଇଁ ଯିବା, ତ ସେତେବେଳେ ମାନେ କ'ଣ ଆମେ ଲେଖି ଜାଣିନଥିଲୁ। ଧୀରେ ଧୀରେ ଲେଖାରେ ଆମର ଆସିଲା, ନଲେଜ ଆସିଲା, ଲେଟର୍ସ ତିଆରି ହେଲା। ତାପରେ ପରେ କ'ଣ ହେଲା ନା ହାତ ଲେଖା ଚାଲିଥିଲା, ବୁଝିପାରୁଛ ନା? ହାତରେ ଲେଖିକି ଛାପୁଥିଲେ। ଯାହାର ସୁନ୍ଦର ସୁନ୍ଦର ଅକ୍ଷର ହେଉଥିଲା, ଲେଖୁଥିଲେ, ସେଠି ଚିତ୍ର ବି ବନେଇ ଦେଉଥିଲେ ସେଇ ଲେଖାଟାରେ, ସେଇଟା ହେଇଯାଉଥିଲା ନ୍ୟୁଜ୍ ପେପର୍। ତାପରେ ଧୀରେ ଧୀରେ ପ୍ରିଣ୍ଟିଂ ମେସିନ୍ ଆସିଲା। ମାନେ ଯୁଗ ପରେ ଯୁଗ, ପିଢ଼ି ପରେ ପିଢ଼ି, ସମୟ ପରେ ଆଉ ଗୋଟେ ନୂଆ ସମୟ, ଯେମିତି ପରିବର୍ତ୍ତନ ହେଇ ହେଇ ଆଗକୁ ଆଗକୁ ଆମେ ବଢ଼ି ଚାଲିଛେ, ଠିକ୍ ସେମିତି ଏଇ ପତ୍ର ପତ୍ରିକା ମଧ୍ୟ ଆଗକୁ ଆଗକୁ ଏମିତି ବଢ଼ି ଚାଲିଛନ୍ତି। ତ ସେଇ ହିସାବରେ ଆମେ ତାକୁ ଟିକେ କାଟାଗୋରାଇଜ୍ କରିଦେଇଛୁ। ତ ପ୍ରଥମ କାଟାଗୋରୀରେ କ'ଣ ରହିଛି ଦେଖ ନା, ମୁଦ୍ରଣ ଯନ୍ତ୍ର ପୂର୍ବରୁ। ଯେତେବେଳେ ମୁଦ୍ରଣ ଯନ୍ତ୍ର ବାହାରି ନଥିଲା, ପ୍ରିଣ୍ଟିଂ ମେସିନ୍ ବାହାରି ନଥିଲା, ସେତେବେଳେ ଆମ ପାଖରେ ଆମେ କ'ଣ ସାହିତ୍ୟ ଆଲୋଚନା କରୁନଥିଲେ? ଆମ ପାଖରେ କ'ଣ ଗୀତ ନଥିଲା ନା ପଦ୍ୟ ନଥିଲା ନା କବି ନଥିଲେ ନା ଲେଖକ ନଥିଲେ? ସମସ୍ତେ ଥିଲେ। କିନ୍ତୁ ଆମେ ଆଜି ଯେଉଁ ଭଳିଆ ବହି ପଢ଼ୁଛେ, ସେମିତି ଆମ ପାଖରେ ବହି ନଥିଲା। କେମିତି ଥିଲା ନା, ମୁଦ୍ରଣ ଯନ୍ତ୍ର ବାହାରିବା ପୂର୍ବରୁ କେତେକ ଅଞ୍ଚଳରେ ଅତି ସୁନ୍ଦର ହସ୍ତାକ୍ଷର ଯେଉଁମାନେ ଲେଖୁଥିଲେ, ସେଇମାନଙ୍କ ଦ୍ୱାରା ହାତ ଲେଖା ଆରମ୍ଭ ହୋଇଥିଲା। ମାନେ ହସ୍ତାକ୍ଷରରେ ଲିଖିତ କେତେକ ପତ୍ରିକା ମୁଖ୍ୟତଃ ସାହିତ୍ୟ ଆଲୋଚନା ପାଇଁ ପ୍ରକାଶିତ ହେଉଥିଲା। ମାନେ ସେ ଯେଉଁ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିକି ସେମାନେ ତାହା ସେଇଥିରେ ହିଁ ତାଙ୍କର ଆଲୋଚନା କରୁଥିଲେ। ଆମ ପ୍ରିଣ୍ଟିଂ ମେସିନ୍ ତ ନାହିଁ ନା ଯେଉଁଥିରେ ସେମାନେ ଲେଖିବେ, ହାତରେ ଲେଖୁଥିଲେ ତାଙ୍କର। ତ ଯଦି ସେଇଟାକୁ ଆମେ ଦୃଷ୍ଟିରେ ଦେବା, ତାହେଲେ ଆମର ସେତେବେଳେ ମାନେ ମୁଦ୍ରଣ ଯନ୍ତ୍ର ବାହାରିବା ପୂର୍ବରୁ କେବଳ ଗୋଟେ ହିଁ ପତ୍ରିକା ଥିଲା, ସେଟା ହେଲା କୁଜିବର ପତ୍ରିକା। ଠିକ୍ ଅଛି। ସେଟା କ'ଣ ନା କୁଜିବର ପତ୍ରିକା। ଏଇ ଯେଉଁ କୁଜିବର ପତ୍ରିକା ଅଛି, ସେଟାକୁ ତାର ସମ୍ପାଦନା ଦାୟିତ୍ୱ କିଏ ନେଇଥିଲେ ନା ସାଧୁ ସୁନ୍ଦର ଦାସ। କୁଜିବର ପତ୍ରିକାର ସମ୍ପାଦକ ଥିଲେ ସାଧୁ ସୁନ୍ଦର ଦାସ, ଯିଏକି କଟକର କୁଜିବର ଗାଁର ଲୋକ। ସିଏ ମରହଟା ଅମଳରୁ ମୁଦ୍ରଣ ଯନ୍ତ୍ର ବାହାରିବା ପର୍ଯ୍ୟନ୍ତ ଏଇ କୁଜିବର ପତ୍ରିକାର ସମ୍ପାଦନା କରିଥିଲେ। ଆଉ ଏଇ ହାତ ଲେଖା ତାଙ୍କର ଚାଲିଥିଲା। ମାନେ ସେ ଯେଉଁ କୁଜିବର ପତ୍ରଟା ହାତ ଲେଖା ଥିଲା, ଠିକ୍ ଅଛି, ହାତରେ ନିଜେ ଲେଖୁଥିଲେ ତାମାନେ, ଯେଉଁମାନଙ୍କର ହସ୍ତାକ୍ଷର ସୁନ୍ଦର। ତ କେବଳ ଗୋଟେ ଜିନିଷ ମନେ ରଖିବ, ମୁଦ୍ରଣ ଯନ୍ତ୍ର ପୂର୍ବରୁ କୁଜିବର ପତ୍ରିକା ପ୍ରକାଶ ପାଉଥିଲା, ଯାହାର ସମ୍ପାଦକ ଥିଲେ ସାଧୁ ସୁନ୍ଦର ଦାସ, କଟକର। ଠିକ୍ ଅଛି, ଗଲା। ଦେନ୍ ଆସିଲା ଯେତେବେଳେ ମୁଦ୍ରଣ ଯନ୍ତ୍ର, ଠିକ୍ ଅଛି, ମୁଦ୍ରଣ ଯନ୍ତ୍ର ଯେତେବେଳେ ପ୍ରଚଳନ ହେଲା, ମୁଦ୍ରା ଯନ୍ତ୍ର ଯେତେବେଳେ ପ୍ରଚଳନ ହେଲା, ସେତେବେଳେ କ'ଣ ହେଲା ନା ଦେଖ, 1838 ମସିହାରେ, ଠିକ୍ ଅଛି, ଓଡ଼ିଶାରେ ପ୍ରଥମ ହାତ ଚାଳିତ ମୁଦ୍ରା ଯନ୍ତ୍ରର ପ୍ରଚଳନ ଆରମ୍ଭ ହୋଇଥିଲା। 1838 ମସିହାରେ ପ୍ରଥମେ ହାତ ଚାଳିତ, ମାନେ ମେସିନ୍ଟା ହାତରେ ଚାଲୁଥିଲା, ଅଟୋମେଟିକ୍ ନଥିଲା, ହାତରେ ଚାଲୁଥିଲା। ତ ସେଇ ଯେଉଁ ହାତ ଚଳତି ମୁଦ୍ରା ଯନ୍ତ୍ର ଯେଉଁ ବାହାରିଲା, କେବେ ବାହାରିଲା ନା 1838 ମସିହା ପରେ ପରେ ଓଡ଼ିଶାରେ ଆସିକି ସେଇ ଯେଉଁ ପହଞ୍ଚିଲା ଆସିକି ମୁଦ୍ରା ଯନ୍ତ୍ରଟା। ତାପରେ ସେଠି ଆମର ପ୍ରଥମ ପ୍ରକାଶିତ ପୁସ୍ତକ ବା ପତ୍ରିକା ଯଦି କହିବା, ସେଟା ହେଲା ପ୍ରଜାତନ୍ତ୍ର। ଯେତେବେଳେ ମୁଦ୍ରା ଯନ୍ତ୍ର ବାହାରିଲା, ତାପରେ ଯେଉଁ ଫାଷ୍ଟ ବାହାରିଥିଲା, ଠିକ୍ ଅଛି, ତ ସେଟା ଏଇଟା ହେଲା 1800 ହେବ, 19 ହେଇଯାଇଛି, 1857 ମସିହାରେ ଆମେ କ'ଣ ପ୍ରକାଶିତ କଲୁ ନା ପ୍ରଜାତନ୍ତ୍ର ପ୍ରକାଶିତ କଲୁ। ତାପରେ ଦେଖ, ନେକ୍ସଟ ଆସିଲା ମିଶନାରୀମାନଙ୍କର ଉଦ୍ୟମ।
ଯେଉଁ ମିଶନାରୀ, ଯେଉଁ ପାଦ୍ରୀ ଯେଉଁ ଆସିଥିଲେ, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନେ, ସେମାନେ କ'ଣ କଲେ ନା ତାଙ୍କ ଉଦ୍ୟମରେ ବି ବିଭିନ୍ନ ପ୍ରକାରର ପତ୍ର ପତ୍ରିକା ଆମେ ପାଇଥିଲୁ। ଠିକ୍ ଅଛି। ତ ତାଙ୍କ ଭିତରେ ଜଣେ ଥିଲେ ରେଭରେଣ୍ଡ ସେଲି। ତାଙ୍କ ନାଁଟା ମନେ ରଖିବ ପିଲେ, ରେଭରେଣ୍ଡ ସେଲି ଥିଲେ। ସିଏ ଯେଉଁ ପାଦ୍ରୀ ଜଣେ ଥିଲେ, ସିଏ 1837 ମସିହାରେ ହାତ ଚାଳିତ ପ୍ରେସ୍ ଆଣିଥିଲେ। ନିଜ ସହିତ ହାତ ଚାଳିତ ପ୍ରେସ୍ ସିଏ ନେଇକି ଆସିଥିଲେ। ସେଇ ପ୍ରେସ୍ଟାକୁ କ'ଣ କୁହାହେଉଛି? ମିଶନ ପ୍ରେସ୍ ବୋଲି କୁହାଯାଏ, ଯେଉଁଟାକି କଟକରେ ସ୍ଥାପିତ ହେଇଥିଲା। ଆଉ ସେଟା ହେଲା ପ୍ରଥମ ପ୍ରେସ୍ ଆମର। କେବେ ହେଇଥିଲା ନା 1838ରେ। ସେ କେବେ ନେଇକି ଆସିଲେ କିଏ? ରେଭରେଣ୍ଡ ସେଲି 1837ରେ ହାତ ଚାଳିତ ମୁଦ୍ରା ଯନ୍ତ୍ର ନେଇକି ଆସିଲେ। ସେଇଟା ସ୍ଥାପନ କରାଗଲା କଟକରେ, ତାକୁ କୁହାଗଲା ମିଶନ ପ୍ରେସ୍। ସେଇ ମିଶନ ପ୍ରେସ୍ରେ ଯେଉଁ ଓଡ଼ିଆ ଅକ୍ଷର ଗୁଡ଼ାକ ବ୍ୟବହାର କରାଯାଉଥିଲା, ସେଗୁଡ଼ାକୁ ଆସୁଥିଲା ବଙ୍ଗଳାର ଶ୍ରୀରାମପୁର ଠାରୁ। ଠିକ୍ ଅଛି। ଓଡ଼ିଆ ଅକ୍ଷର ଯେଉଁ ବ୍ୟବହାର କରାଗଲା, ସେଗୁଡ଼ାକ ଆମର ଆସିଲା କେଉଁଠୁ ନା ବଙ୍ଗଳାର ଶ୍ରୀରାମପୁର ଠାରୁ ସେସବୁ ଜିନିଷ ଆସିଲା। ମିଶନ ପ୍ରେସ୍ରେ ଯେଉଁ ଓଡ଼ିଆ ବର୍ଣ୍ଣ ଯେଉଁ ବ୍ୟବହାର ହେଉଥିଲା, କେବେ ନା 1838ରେ ସେଇ ମିଶନ ପ୍ରେସ୍ ଆମର ସ୍ଥାପିତ ହେଲା। ତାପରେ ସେଇ ଯେଉଁ ରେଭରେଣ୍ଡ ସେଲିଙ୍କ ସମ୍ପାଦନାରେ ପ୍ରଥମ ଓଡ଼ିଆ ପତ୍ରିକା ପ୍ରକାଶିତ ହେଲା କେବେ ନା 1849ରେ। କ'ଣ ତା ନାଁ ଥିଲା ନା ଜ୍ଞାନ ଋଣ। ଠିକ୍ ଅଛି, ଜ୍ଞାନ ଋଣ। ମିଶନ ପ୍ରେସ୍ ସ୍ଥାପିତ ହୋଇଗଲା 1838ରେ। 1849ରେ ସେଇ ରେଭରେଣ୍ଡ ସେଲିଙ୍କ ସମ୍ପାଦନାରେ ପ୍ରଥମ ଓଡ଼ିଆ ପତ୍ରିକା ପ୍ରକାଶ ପାଇଲା ଆମର ମୁଦ୍ରା ଯନ୍ତ୍ରରୁ, ତା ନାଁ ଥିଲା ଜ୍ଞାନ ଋଣ। ଦେନ୍ ନେକ୍ସଟ ତାପରେ ଆସିଲା ଅରୁଣୋଦୟ। ଜ୍ଞାନ ଋଣ ପରେ ଆସିଲା ଅରୁଣୋଦୟ, ଯେଉଁଟାକି ଭାରତୀୟ ଭାଷା ସୋସାଇଟି ପକ୍ଷରୁ ବାହାରିଥିଲା। ତାପରେ ବିଭିନ୍ନ ପ୍ରକାରର ପତ୍ର ପତ୍ରିକା ଆସିଥିଲା, ଯେମିତିକି Baptist Missionary Review, American Baptist Telugu Mission, Christian Mitra, Swadeshi, Prabhati Tara ଇତ୍ୟାଦି। ଏଇସବୁ ଯେଉଁ ପତ୍ରିକା ରହିଛି, ଏଇଟା ସବୁ ମିଶନାରୀ ମାନେ ଯେତେବେଳେ ଆସିଥିଲେ ଆମ ଓଡ଼ିଶାକୁ, ତାଙ୍କ ସହିତ ଯେଉଁ ହାତ ଚାଳିତ ମୁଦ୍ରା ଯନ୍ତ୍ର ନେଇକି ଆସିଥିଲେ, ସେଇ ସମୟରେ ହିଁ ଏଇସବୁ ପତ୍ରିକା ସବୁ ପ୍ରକାଶିତ ହେଉଥିଲା ସେ ଯେଉଁ ମିଶନ ପ୍ରେସ୍ରୁ। ଠିକ୍ ଅଛି, ବୁଝା ପଡ଼ିଲା? ତାପରେ ଦେଖ କ'ଣ ଅଛି ନା ଓଡ଼ିଶାର ସ୍ୱାର୍ଥ ରକ୍ଷା। ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ମଧ୍ୟ ବିଭିନ୍ନ ପତ୍ରପତ୍ରିକାର ପ୍ରକାଶ ହେଇଥିଲା। ପ୍ରଥମେ ଆମେ ଜାଣିବା ଉତ୍କଳ ଦୀପିକା, ଭେରି ଇମ୍ପୋର୍ଟାଣ୍ଟ। ଉତ୍କଳ ଦୀପିକା କେବେ ହେଇଥିଲା ନା 1866। 1866ରେ ଆଉ କ'ଣ ଘଟଣା ଘଟିଥିଲା ନା ନଅ ଅଙ୍କ ଦୁର୍ଭିକ୍ଷ ଦେଖାଦେଇଥିଲା, ନାଇଁ? ତ ସେଇ ନଅ ଅଙ୍କ ଦୁର୍ଭିକ୍ଷର କରାଳ ରୂପକୁ ନିଜ ଲେଖନୀ ବା ନିଜର ସମ୍ପାଦନା ମାଧ୍ୟମରେ ଲୋକଲୋଚନକୁ ଆଣିଥିଲେ କିଏ ନା ସ୍ୱର୍ଗୀୟ ଗୌରୀଶଙ୍କର ରାୟ। ତାଙ୍କର ସମ୍ପାଦନାରେ ଉତ୍କଳ ଦୀପିକା ପତ୍ରିକା ପ୍ରକାଶ ପାଇଥିଲା 1866 ମସିହାରେ। ତାଙ୍କ ସହିତ ଆଉ କିଏ କିଏ ଥିଲେ ନା ସ୍ୱର୍ଗୀୟ ବିଚିତ୍ରାନନ୍ଦ ଦାସ, ଜଗମୋହନ ରାୟ, ଭାଗୀରଥୀ ସାଠିଆ, ଏମାନେ ସବୁ ପ୍ରମୁଖ ବନ୍ଧୁମାନେ, ଯେଉଁମାନେ କି ଗୌରୀଶଙ୍କର ରାୟଙ୍କୁ ସାହାଯ୍ୟ କରିଥିଲେ, ଯାହାଫଳରେ କଟକ ପ୍ରିଣ୍ଟିଂ କମ୍ପାନୀ ଗଠନ କରାଯାଇଥିଲା। ଗଠନ କରାଯାଇକି ସେଇ ହାତ ଚାଳିତ ପ୍ରେସ୍ରୁ ପଥର ଖଦେଇ, ପଥର ମାଧ୍ୟମରେ, ପଥରରେ ଖଦେଇ କରିକି ଅକ୍ଷରରେ ଏହି ପତ୍ରିକା ପ୍ରକାଶ କରିଥିଲେ। ଯେଉଁ ଉତ୍କଳ ଦୀପିକା ପତ୍ରିକା ବାହାରିଥିଲା 1866ରେ, ଗୌରୀଶଙ୍କର ରାୟ ତାଙ୍କ ସାଙ୍ଗମାନଙ୍କ ସହିତ ମିଶିକି କଟକ ପ୍ରିଣ୍ଟିଂ କମ୍ପାନୀ ଗଠନ କରିଥିଲେ। ଆଉ ସେଇଥିରେ ହାତ ଚାଳିତ ପ୍ରେସ୍ରୁ ପଥର ଖୋଦିତ ହୋଇ ଆସିଥିବା ଅକ୍ଷର ଗୁଡ଼ିକରେ ସେଇ ପତ୍ରିକାଟି ସେ ଛାପିଥିଲେ। ବୁଝିପାରୁଛ? ତାପରେ ନେକ୍ସଟ ଯିବା ଆମେ ସମ୍ବାଦ ବାହିକା ଆଡ଼କୁ। ସମ୍ବାଦ ବାହିକା ପୁଣି ଦେଖ କାହାର ନା ସମ୍ବାଦ ବାହିକା କହିଲେ 1868 ମସିହା ଫକୀରମୋହନ ସେନାପତି, ଗୋବିନ୍ଦ ଚରଣ ପଟ୍ଟନାୟକଙ୍କ ସମ୍ପାଦକତ୍ୱରେ ବାଲେଶ୍ୱର ସମ୍ବାଦ ବାହିକା ନାମରେ ଏକ ସାପ୍ତାହିକ ପତ୍ରିକା ପ୍ରକାଶିତ ହୋଇଥିଲା। ଠିକ୍ ଅଛି। ଯେଉଁ ବାଲେଶ୍ୱର ସମ୍ବାଦ ବାହିକା ଥିଲା, ସେଟା ଗୋଟେ ସାପ୍ତାହିକ ପତ୍ରିକା ଥିଲା, ଯେଉଁଟାକି ଫକୀରମୋହନ ସେନାପତି, ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ ବାହାରିଥିଲା ବାଲେଶ୍ୱର ସମ୍ବାଦ ବାହିକା 1868 ମସିହାରେ। ଠିକ୍ ହେଲା, ବୁଝିହେଲା? ସେହି ବର୍ଷ, ସେଇ 1868 ମସିହାରେ କଟକରେ ହିତୈଷିଣୀ ପ୍ରେସ୍ରୁ ଉତ୍କଳ ହିତୈଷିଣୀ ପତ୍ରିକା ସ୍ୱର୍ଗତ କାଳୀପଦ ବାନାର୍ଜୀଙ୍କ ସମ୍ପାଦକତ୍ୱରେ ପ୍ରକାଶିତ ହୋଇଥିଲା। ମାନେ 1868ରେ ଦୁଇଟା ଜିନିଷ ବାହାରିଲା। ଗୋଟେ ହେଲା ବାଲେଶ୍ୱର ସମ୍ବାଦ ବାହିକା, ଯେଉଁଟାକି ଫକୀରମୋହନ ସେନାପତି ଆଉ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ଦ୍ୱାରା। ପୁଣି ସେ 1868ରେ କଟକ ହିତୈଷିଣୀ ପ୍ରେସ୍ରୁ ବାହାରିଲା ଉତ୍କଳ ହିତୈଷିଣୀ। ଠିକ୍ ଅଛି। ଉତ୍କଳ ହିତୈଷିଣୀ କାହାର ସମ୍ପାଦକରେ?
ନା କାଳୀପଦ ବାନାର୍ଜୀଙ୍କ ସମ୍ପାଦକତ୍ୱରେ ଉତ୍କଳ ହିତୈଷିଣୀ ବାହାରିଲା 1868ରେ। ବୁଝିହେଲା? ନେକ୍ସଟ ଯିବା ଆମେ ଉତ୍କଳ ଦର୍ପଣକୁ। ଉତ୍କଳ ଦର୍ପଣ ଯେଉଁ ପତ୍ରିକାଟି ରହିଛି, ସେଟା 1873ରେ ବାହାରିଥିଲା। ବାଲେଶ୍ୱରର ରାଜା ବୈକୁଣ୍ଠନାଥ ଦେବ ତାଙ୍କର ସାହାଯ୍ୟ କଲେ, ଉତ୍କଳ ପ୍ରେସରୁ ସେଟା ପ୍ରକାଶିତ ପାଇଲା। ଠିକ୍ ଅଛି। ବୈକୁଣ୍ଠନାଥ ଦେବଙ୍କ ସାହାଯ୍ୟରେ ଉତ୍କଳ ପ୍ରେସରୁ ପ୍ରକାଶିତ ହେଇଥିଲା କ'ଣ ନା ଉତ୍କଳ ଦର୍ପଣ। କବିବର ରାଧାନାଥ ଆଉ ଭକ୍ତ କବି ମଧୁସୂଦନଙ୍କ ଉଦ୍ୟମରେ ଏହି ପ୍ରତି ପ୍ରତି ସରି ପତ୍ରିକାଟା ବିଶେଷ ପ୍ରତିଷ୍ଠା ଲାଭ କରିଥିଲା। ରାଧାନାଥଙ୍କର ମେଘଦୂତ, ଇତାଲୀୟ ଯୁବା, ବିବେକୀ, କାଳିଦାସ ଆଉ ମଧୁସୂଦନଙ୍କର ଶ୍ମଶାନ, ନିଶୀଥ ଚିନ୍ତା, ନିର୍ବାସିତର ବିଳାପ ଏଥିରେ ପ୍ରଥମେ ପ୍ରକାଶିତ ହୋଇଥିଲା। ବୁଝିହେଲା? ଉତ୍କଳ ଦର୍ପଣ ଗଲା। ତାପରେ ଆସିଲା ସମ୍ବଲପୁର ହିତୈଷିଣୀ। ବାଲେଶ୍ୱର ସମ୍ବାଦ ବାହିକା ଗଲା, ଉତ୍କଳ ହିତୈଷିଣୀ ଗଲା, ତାପରେ ଆସିଲା ସମ୍ବଲପୁର ହିତୈଷିଣୀ। ଏଇଟା ଆମର 1889 ମସିହା ବାମଣ୍ଡାର ରାଜା ସୁଢ଼ଳ ଦେବଙ୍କ ଉତ୍ସାହରେ ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ଏହି ସାପ୍ତାହିକ ପତ୍ରିକାଟି ପ୍ରକାଶ ପାଇଥିଲା। ମାନେ ରାଜା ସାହାଯ୍ୟ କରିଥିଲେ ସୁଢ଼ଳ ଦେବ, ଆଉ ନୀଳମଣି ବିଦ୍ୟାରତ୍ନ ତାଙ୍କ ସମ୍ପାଦନାତ୍ୱରେ କ'ଣ କରିଥିଲେ ନା ସମ୍ବଲପୁର ହିତୈଷିଣୀକୁ ପ୍ରକାଶିତ କରିଥିଲେ। ଠିକ୍ ଅଛି। ତାପରେ ଆମେ ଦେଖିବା ଅନ୍ୟାନ୍ୟ ପତ୍ର ପତ୍ରିକା କ'ଣ ସବୁ ରହିଗଲା। ଦେଖ, ଉତ୍କଳ ପୁତ୍ର ଗୋଟେ ଅଛି, ଯେଉଁଟାକି ପ୍ୟାରୀମୋହନ ଆଚାର୍ଯ୍ୟ 1873ରେ ବାହାର କରିଥିଲେ। ସଂସ୍କାରକ ଗୋଟେ ଅଛି, ଯେଉଁଟାକି ଚତୁର୍ଭୁଜ ପଟ୍ଟନାୟକ ବାହାର କଲେ। ଶିକ୍ଷାବନ୍ଧୁ ଆଉ ଧର୍ମବୋଧିନୀ, ଯେଉଁଟାକି କବି ମଧୁସୂଦନ ଦାସ ବାହାର କଲେ। ଏଇ ଯେଉଁ ଧର୍ମବୋଧିନୀଟା ବାହାରିଥିଲା ସେ 1873 ମସିହା। ତାପରେ ଉତ୍କଳ ପ୍ରଭା, ମୟୂରଭଞ୍ଜର ରାଜା ରାମଚନ୍ଦ୍ର ଦେବଙ୍କ ପୃଷ୍ଠପୋଷକତାରେ ଉତ୍କଳ ପ୍ରଭା ପତ୍ରିକାଟି ପ୍ରକାଶ ଲାଭ କରିଥିଲା 1891 ମସିହାରେ। ତାପରେ ଦେଖ, ଉତ୍କଳ ପ୍ରଭା ପରେ ଇନ୍ଦ୍ରଧନୁ ଆସିଲା। ଇନ୍ଦ୍ରଧନୁ ସେଇ ଉଣେଇଶହ ସରି 1893ରେ ବାହାରିଲା, ଯେଉଁଟାକି ଭଞ୍ଜ ସମର୍ଥକମାନଙ୍କ ଉଦ୍ୟମରେ ବାହାରିଥିଲା। ତା ଦେଖା ଦେଖି କେତେକ ଭଞ୍ଜ ସମାଲୋଚକମାନଙ୍କ ଦ୍ୱାରା ବିଜୁଳି ବାହାରିଲା। ମାନେ ଯେଉଁମାନେ ଇନ୍ଦ୍ରଧନୁ ବାହାର କଲେ, ତାଙ୍କୁ ସମାଲୋଚନା କରିବା ପାଇଁ ବିଜୁଳି ବାହାରିଲା ସେଇ 1893ରେ। ଠିକ୍ ଅଛି। ତାକୁ ମାନେ ବାମଣ୍ଡାରୁ ବାହାରିଥିଲା। ତାପରେ ଆସିଲା ଉତ୍କଳ ସାହିତ୍ୟ, ଯେଉଁଟାକି 1897ରେ ବାହାରିଲା ବିଶ୍ୱନାଥ କରଙ୍କ ସମ୍ପାଦନାତ୍ୱରେ। ତାପରେ ଆମର ଆସିଲା ଆଶା। ଆଶା ହେଉଛି ବହୁତ ଫେମସ୍, 1892ରେ ବାହାରିଥିଲା। ସ୍ୱର୍ଗୀୟ ରେବା ରାୟ ଥିଲେ ତାର ସମ୍ପାଦନା କାର୍ଯ୍ୟରେ ଥିଲେ। ନାରୀ ପତ୍ରିକା, ପ୍ରଥମ ନାରୀ ପତ୍ରିକା କେଉଁଟା ନା ଆଶା, 1892, ସ୍ୱର୍ଗୀୟ ରେବା ରାୟ ନାଇଁ। ତାପରେ କେତେଟା ଇଂରାଜୀ ପତ୍ରିକା ବି ଥିଲା। ଓଡ଼ିଶା ଷ୍ଟୁଡେଣ୍ଟ, ଯେଉଁଟାକି 1886ରେ ବାହାରିଲା। ଓଡ଼ିଶା ପେଟ୍ରଏଟ୍, ଯେଉଁଟାକି 1888ରେ ବାହାରିଲା। ଗଞ୍ଜାମ ନ୍ୟୁଜ୍, ଯେଉଁଟାକି 1896ରେ ବାହାରିଥିଲା। ତାପରେ ଦେଖ, ବିଂଶ ଶତାବ୍ଦୀରେ ପତ୍ରପତ୍ରିକାର ବିକାଶ ଯଦି ଆମେ କହିବା, ତାହେଲେ କାହାକୁ କାହାକୁ କହିବା? ଯଦି ଆମେ ବିଂଶ ଶତାବ୍ଦୀରେ ପତ୍ର ପତ୍ରିକାର ବିକାଶକୁ ସୂଚାଉଛେ, ତାହେଲେ ପ୍ରଥମେ ଆସିବ ମୁକୁର। ମୁକୁରଟା 1905 ସ୍ୱର୍ଗୀୟ ବ୍ରଜସୁନ୍ଦର ଦାସଙ୍କ ପୃଷ୍ଠପୋଷକତାରେ ପ୍ରକାଶିତ ହୋଇଥିଲା। ଏଇଟା ଗୋଟେ ମାସିକ ପତ୍ରିକା ଥିଲା, ଯେଉଁଟାକି କଟକରୁ ବାହାରୁଥିଲା, ମାନେ କଟକରୁ ପ୍ରକାଶିତ ହେଉଥିଲା। ତାପରେ ଆସିଲା ସତ୍ୟବାଦୀ, ଯେଉଁଟାକି ଗୋପବନ୍ଧୁ ଦାସ ବାହାର କରିଥିଲେ। ସହକାର ବାଳକୃଷ୍ଣ କର 1919 ମସିହା ବାହାର କରିଥିଲେ। ଠିକ୍ ଅଛି। ଆଉ କ'ଣ? ତାପରେ ଏଇ ଯେଉଁ ଲକ୍ଷ୍ମୀ ନାରାୟଣ ସାହୁ, ସିଏ ଷ୍ଟାର ଅଫ୍ ଉତ୍କଳ ବାହାର କରିଥିଲେ 1909ରେ। ତାପରେ ହେଲା ଯୁଗବାଣୀ, ଶ୍ରୀହରି ମହାପାତ୍ର। ନବଭାରତ 1934ରେ ପଣ୍ଡିତ ନୀଳକଣ୍ଠ ଦାସ। ମାନେ ଡେଟ୍, ମାନେ ମସିହାଟା ମେନସନ୍ ହେଇଛି, ଆଉ ତାର ସମ୍ପାଦନା ଦାୟିତ୍ୱରେ ଯିଏ ଥିଲେ ତାଙ୍କ ନାମଟା ମେନସନ୍ ହେଇଛି। ଠିକ୍ ଅଛି। ତାପରେ ଆସିଲା ଡଗର। ଡଗରଟା ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ବାଲେଶ୍ୱରରୁ ଥିଲେ, ସେ ବାହାର କରିଥିଲେ। ନିଆଁ ଖୁଣ୍ଟା, ଏଇଟା ଆମର 1938ରେ ବାହାରିଲା ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା। ଝଙ୍କାର ଡକ୍ଟର ହରେକୃଷ୍ଣ ମହତାବ। ଗ୍ରାମସେବକ, ଯେଉଁଟାକି 1948ରେ ବାହାରିଲା ଆମର କ'ଣ ଖଦି ମଣ୍ଡଳ ପକ୍ଷରୁ। ଠିକ୍ ଅଛି। ଖଦି ମଣ୍ଡଳ ପକ୍ଷରୁ ଗ୍ରାମସେବକ ବାହାରିଲା 1948ରେ। ତାପରେ ଗଲା, ତାପରେ ଆମର ଆସିଲା ନବଜୀବନ। ଠିକ୍ ଅଛି। ନବଜୀବନ 1957ରେ ହେଲା ଶ୍ରୀ ଚିନ୍ତାମଣି ମିଶ୍ର, ଶ୍ରୀ ଚିନ୍ତାମଣି ମିଶ୍ରଙ୍କ ଦ୍ୱାରା ନବଜୀବନ ଆରମ୍ଭ ହେଲା।
ତାପରେ ଦେଖ, ଇଂରାଜୀ ପତ୍ର ପତ୍ରିକା କ'ଣ ସବୁ ଥିଲା। ପ୍ରଥମ ଇଂରାଜୀ ପତ୍ର ପତ୍ରିକାରେ ଯଦି ଆମେ କହିବା, ଓଡ଼ିଶା ଷ୍ଟୁଡେଣ୍ଟ ଥିଲା। ହେଲା, ଓଡ଼ିଶା ଷ୍ଟୁଡେଣ୍ଟ ଥିଲା, ଯେଉଁଟାକି 1886ରେ ବାହାରିଥିଲା। ତାପରେ ଆସିଲା ଇଷ୍ଟର୍ଣ୍ଣ ଟାଇମ୍। ଇଷ୍ଟର୍ଣ୍ଣ ଟାଇମ୍ଟା ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ହେଇଥିଲା, ଯେଉଁଟାକି ଏକମାତ୍ର ଇଂରାଜୀ ଦୈନିକ ପତ୍ରିକା ଥିଲା, 1949 ମସିହାରେ ବାହାରିଥିଲା। ତାପରେ ଆସିଲା ଦ ଓରିଆ ଆସିଲା, ଯେଉଁଟାକି 1910ରେ ହେଇଥିଲା, କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଦେନ୍ ଯଦି ଆମେ ନେକ୍ସଟ କହିବା, ଦ ଆଡ଼ଭେଞ୍ଚର, ୟଙ୍ଗ ଉତ୍କଳ, ଯେଉଁଟାକି 1907ରେ ହେଇଥିଲା, କଟକ ଲ ଟାଇମ୍ସ, ଆଡ଼ଭର୍ଟାଇଜର, ନ୍ୟୁଜ୍ ଆଣ୍ଡ ଲଜ୍, ନ୍ୟୁ ଓଡ଼ିଶା, ଯେଉଁଟାକି 1933ରେ ହେଇଥିଲା, ଶଶିଭୂଷଣ ରଥ, ବ୍ରହ୍ମପୁରରେ। ଠିକ୍ ଅଛି, ବୁଝିହେଲା? ନୋଟ୍ସ ବନେଇ ନେବ ଏଗୁଡ଼ାକ ଟିକେ ଟିକେ, ତାପରେ ଦେଖିକି ପଢ଼ିଦେବ ତ ତିନି ଚାରି ଥର ମନେ ରହିଯିବ। ଆଉ ତାପରେ ଦେଖ, ସରକାରଙ୍କ ଦ୍ୱାରା କ'ଣ ପତ୍ରିକା ଥିଲା ନା ସେ ଶିଶୁ ପତ୍ରିକା ସବୁ ବାହାର କରିଥିଲେ, ଟୁଆଁ ଟୁଇଁ, ଶିଶୁ ସମ୍ପଦ ଆଉ ମୀନା ବଜାର। ଏଇଟା ସବୁ ସରକାରଙ୍କ ଦ୍ୱାରା ହେଇଥିଲା। ତାପରେ ଯଦି ଆମେ ଦେଖିବା, ଦୈନିକ ପତ୍ରିକା କେଉଁଗୁଡ଼ାକ ଥିଲା ନା 14ଟି ଥିଲା, କିନ୍ତୁ ଏବେ ଆଉ ପାଞ୍ଚଟି ରହିଯାଇଛି। ସେଇ ଭିତରୁ ଗୋଟେ ଥିଲା ଗାନ୍ଧ ସମାଚାର, ଠିକ୍ ଅଛି, ଯେଉଁଟାକି 1924ରେ ହେଇଥିଲା, ନିରଞ୍ଜନ ପଟ୍ଟନାୟକ ତାର ସମ୍ପାଦନା ଦାୟିତ୍ୱରେ ଥିଲେ। ତାପରେ ଆସିଲା 2 ନମ୍ବରରେ ଯଦି ଆମେ କହିବା, ଦୈନିକ ଆଶା। ଠିକ୍ ଅଛି, ଦୈନିକ ଆଶା ବା ଦୈନିକ ସମ୍ବାଦପତ୍ର, ଯେଉଁଟାକି 1928ରେ ଶଶିଭୂଷଣ ରଥଙ୍କ ଦ୍ୱାରା କ'ଣ ହେଇଥିଲା ନା ପ୍ରକାଶିତ ହୋଇଥିଲା। ସେଇ ଯେଉଁ ଆମର ଦୈନିକ ଆଶା ବା ଦୈନିକ ସମ୍ବାଦପତ୍ର, ସେଇଟା ଓଡ଼ିଶାର ପ୍ରଥମ ମୁଦ୍ରିତ ଓଡ଼ିଆ ସମ୍ବାଦପତ୍ର ଭାବରେ କାମ କରୁଥିଲା। ତାପରେ ଆସିଲା ସମାଜ। ସମାଜଟା ଗୋପବନ୍ଧୁ ଦାସଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ପ୍ରଥମେ 1911ରେ, ସାପ୍ତାହିକ ଭାବରେ ଆରମ୍ଭ ହୋଇଥିଲା, କିନ୍ତୁ 1931 ବେଳକୁ ସେଇଟା ଦୈନିକରେ ପରିଣତ ହୋଇଯାଇଥିଲା। ତାପରେ ଆସିଲା ପ୍ରଜାତନ୍ତ୍ର, ଯେଉଁଟାକି 1923ରେ ବାହାରିଥିଲା ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା, କିନ୍ତୁ ସେଟା ବି ସାପ୍ତାହିକ ଥିଲା ଷ୍ଟାର୍ଟିଂରେ, ପରେ 1947 ପାଖରୁ ସେଇଟା ଦୈନିକ ଭାବରେ ପ୍ରକାଶ ପାଇଲା। ଦେନ୍ ଆସିଲା ଦେଶ କଥା। ଦେଶ କଥାଟା ଆମର 1930ରେ ଆରମ୍ଭ ହୋଇଥିଲା। ସ୍ୱରାଜ୍ୟ ଶ୍ରୀକୃଷ୍ଣ ବୋଷ ଆରମ୍ଭ କରିଥିଲେ। ଜନତା ପତ୍ରିକାଟା 1940 ମସିହାରେ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ନବଭାରତଟା ଆମର 1942 ମସିହା ପଣ୍ଡିତ ନୀଳକଣ୍ଠ ଦାସଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ମାତୃଭୂମି 1947 ବାଳକୃଷ୍ଣ କରଙ୍କ ଦ୍ୱାରା ହେଇଥିଲା। ଆଉ ଗଣତନ୍ତ୍ରଟା ଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ପ୍ରକାଶିତ ହେଇଥିଲା। ବୁଝିହେଲା? ଟିକେ ବୋରିଂ ଲାଗିବ, କ'ଣ କରିବା, ପାଠ ହିଁ ସେ। ନାମ ମନେ ରଖିବ, ମସିହା ମନେ ରଖିବ, କିଏ ବାହାର କରିଥିଲେ ମନେ ରଖିବ, ହେଲା। ତାପରେ ଦେଖ, ବର୍ତ୍ତମାନ କ'ଣ କ'ଣ ସବୁ ପତ୍ରିକା ରହିଛି। ପତ୍ରିକା ଭିତରୁ ଫାଷ୍ଟ ଦେଖ, ସମ୍ବାଦ ସରବରାହ ଅନୁଷ୍ଠାନ ଗୁଡ଼ାକ ଅଛି ନା API ଗୋଟେ ଅଛି, ଆସୋସିଏଟେଡ୍ ପ୍ରେସ୍ ଅଫ୍ ଇଣ୍ଡିଆ, ଯେଉଁଟାକି ଇଣ୍ଡିଆରେ ଆରମ୍ଭ ହୋଇଥିଲା 1910ରେ ଆଉ ଓଡ଼ିଶାରେ ଆସିଥିଲା 1938ରେ, ଯାହାର କି ନାମ ପରିବର୍ତ୍ତନ କରିଦିଆଯାଇକି PTI ବା ପ୍ରୋଟେଷ୍ଟ ଅଫ୍ ଇଣ୍ଡିଆ ରଖାହେଇଛି। ଠିକ୍ ସେଇଭଳିଆ UPI ଆସିଲା, ୟୁନାଇଟେଡ୍ ପ୍ରେସ୍ ଅଫ୍ ଇଣ୍ଡିଆ, ଇଣ୍ଡିଆରେ ଆରମ୍ଭ ହେଲା 1933ରେ ଆଉ ଓଡ଼ିଶାରେ ଆରମ୍ଭ ହେଲା 1938ରେ। କୃଷକ ଗୋଟେ ପତ୍ରିକା ବାହାରିଲା କାହା ଦ୍ୱାରା ନା ସୋସିଆଲିଷ୍ଟ ପାର୍ଟି ପକ୍ଷରୁ କୃଷକ ବୋଲି ଗୋଟେ ପତ୍ରିକା ଆମର ବାହାରିଥିଲା। ଗଲା। ତାପରେ ଓଡ଼ିଶା ବାହାରେ କ'ଣ କ'ଣ ସବୁ ଆମର ପତ୍ର ପତ୍ରିକା ଥିଲା ଦେଖ। ପ୍ରଥମେ ଥିଲା କୁଙ୍କୁମ, ଯେଉଁଟାକି ବମ୍ବେରୁ ବାହାରିଥିଲା। ଆସନ୍ତାକାଲି ଥିଲା, ଯେଉଁଟାକି ଶ୍ରୀ ଯଦୁମଣି ପରଜା ଆରମ୍ଭ କରିଥିଲେ 1950ରେ କଲିକତାରୁ। ଠିକ୍ ସେମିତି ସମାବେଶ ବି ଶ୍ରୀ ଜଗଦୀଶ ପାଣି କଲିକତାରୁ ହିଁ ଷ୍ଟାର୍ଟିଂ କରିଥିଲେ। ଏଗୁଡ଼ାକ ମୁଁ ପଢ଼ୁନି, ଖାଲି ମୁଁ ଦେଖେଇ ଦେଉଛି ତୁମମାନଙ୍କୁ, ତୁମମାନେ ନୋଟ୍ସ କରିକି ଜାଣିବ। ମାନେ ଯେମିତି ଉତ୍କଳ ମଧୁପଟା 1866ରେ ହେଇଥିଲା, କୋହିନୂର ଆଉ ପୁରୁଷୋତ୍ତମ ପତ୍ରିକାଟା 1880ରେ ହେଇଥିଲା, ମୟୂରଭଞ୍ଜ ଦୋଭାଷୀ ପତ୍ରିକାଟା 1881ରେ ହେଇଥିଲା, ପ୍ରଜାବନ୍ଧୁଟା 1882ରେ ହେଇଥିଲା। ତ ଏଇଭଳିଆ ତୁମେ ଏଇସବୁ ଜିନିଷକୁ ଟିକେ ନୋଟ୍ କରିନେବ। ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, ପୋଷ୍ଟ କରିକି ଭିଡ଼ିଓଟାକୁ ଆରାମସେ ତୁମେ ନୋଟ୍ସ ବନେଇକି ଲେଖିପାରିବ। ଠିକ୍ ହେଲା? ଦେଖିନିଅ ଥରେ। ବହୁତ ହି ହେଲ୍ପଫୁଲ୍ ରହିବ। ମୁଁ ପ୍ରାୟ ସବୁ ଗୁଡ଼ାକ ଲେଖି ପକେଇଛି, କାହିଁକି ଗୋଟେ ଛାଡ଼ିବା ଆମେ, ଟିକେ କଷ୍ଟ କାହିଁକି ନ କରିବା, ନାଇଁ? ଦେଖ, ବହୁତ ସାରା ଅଛି। ମାନେ ଏଇଟା ଯେଉଁ ଦେଖୁଛ, ତୁମକୁ ଏତେ ଗୁଡ଼ା କିସ ଲେଖିଛନ୍ତି ଆପଣ? ଏତେ ଗୁଡ଼ା ଲେଖିବାରେ ମାନେ 1947 ମସିହାରେ ଯାହା ଯାହା ପତ୍ର ପତ୍ରିକା ବାହାରିଥିଲା, ଓଡ଼ିଆ, ଇଂଲିଶ, ଦୈନିକ, ସାପ୍ତାହିକ, ଯାହା ଯାହା ସେଗୁଡ଼ା ସବୁ ଲେଖା ହେଇଛି କମା ଦେଇ ଦେଇ। ବୁଝିପାରୁଛ ନା? ଠିକ୍ ସେମିତି ଏଇଠି ବି ଦେଖ, ବେ କାହିଁକି ହେଇଯାଉଛି? ଏଇଠି ଦେଖ, ଆମର କ'ଣ କୁଆଡ଼େ ଗଲା? ହଁ, 1949ରେ କ'ଣ କ'ଣ ହେଇଥିଲା ସବୁ ଏଗୁଡ଼ା ହେଇଥିଲା। 1948ରେ କ'ଣ କ'ଣ ହେଇଥିଲା ଏଗୁଡ଼ା ହେଇଥିଲା। ବୁଝିପାରୁଛ ନା? ମସିହା ଗୁଡ଼ାକ ଲେଖା ହେଇଛି। 1950 ମସିହାରେ କ'ଣ କ'ଣ ହେଇଥିଲା 43 ନମ୍ବରରେ ଲେଖା ହେଇଛି। 1951ରେ କ'ଣ କ'ଣ ହେଇଥିଲା ଏଇଠି ଲେଖା ହେଇଛି। ବୁଝିଲା ତ? ଏଇଗୁଡ଼ାକ ଥିଲା ତୁମର ସବୁ ପତ୍ର ପତ୍ରିକା। ନିଶ୍ଚୟ ୟାକୁ ନୋଟ୍ସ ବନେଇ ନେବେ, ପଢ଼ିବେ ସମସ୍ତେ ଭଲ ଭାବରେ। 2-3 ଥର ଆମେ ଯଦି ପଢ଼ିବା ଆଉ ତାକୁ ଟିକେ ରିଭାଇଜ୍ କରିବା ନା, ଆମର ଆରାମସେ ମନେ ରହିଯିବ। ସବୁ ପତ୍ର ପତ୍ରିକା ଆମର ମନେ ରହିଯିବ। ଅବଭିୟସଲି ସବୁଗୁଡ଼ା ତ ଇମ୍ପୋର୍ଟାଣ୍ଟ ନୁହେଁ, ହେଲେ ବି କ'ଣ କରିବା ଆଉ, ଯେହେତୁ ଆମର TGT ଓଡ଼ିଆରେ ପୁରା ବ୍ରଡ଼ ସିଲାବସ୍, ତେଣୁକରି କହିହେବନି, ଦୁଇ ତିନିଟା ବି ପକାଇ ଦେଇପାରେ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିଦେବେ।